ଉତ୍ତରପ୍ରଦେଶରେ ବିଜେପିକୁ ରୋକିବା ପାଇଁ ବିରୋଧୀଙ୍କ ରଣନୀତି। ଆଗକୁ ହେବାକୁ ଥିବା ଗୋରଖପୁର ଏବଂ ଫୁଲପୁର ଲୋକସଭା ଉପନିର୍ବାଚନ ପାଇଁ ସମାଜବାଦୀ ପାର୍ଟିକୁ ସମର୍ଥନ କରିବ ମାୟାବତୀଙ୍କ ବିଏସ୍ପି। ସେମାନେ ବିଜେପିକୁ ରୋକିବା ପାଇଁ ବିଏସ୍ପି ଏବଂ ସମାଜବାଦୀ ପାର୍ଟି ସମସ୍ତ ତିକ୍ତତା ଭୁଲି ଏକାଠି ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଏନେଇ ବିଏସ୍ପି ପକ୍ଷରୁ ଜୋନାଲ ବୈଠକ ଡକାଯାଇଥିଲା। ଆଉ ବୈଠକ ପରେ ବିଧିବଦ୍ଧ ଘୋଷଣା କରାଯିବ। ଗତକାଲି ଲୋକସଭା ଉପନିର୍ବାଚନ ନେଇ ମାୟାବତୀ ଦଳୀୟ କର୍ମୀଙ୍କ ସହିତ ମାରାଥନ ବୈଠକ କରିଥିଲେ। ବୈଠକରେ ଏସ୍ପିକୁ ସମର୍ଥନ ନେଇ ମାୟାବତୀ ସବୁଜ ସଂକେତ ଦେଖାଇଛନ୍ତି। ମାୟାବତୀଙ୍କ ଏଭଳି ନିଷ୍ପତ୍ତି 2019 ଲୋକସଭା ନିର୍ବାଚନ ପୂର୍ବରୁ ମହାମେଣ୍ଟ ନେଇ ଏକ ବଡ଼ ବାର୍ତ୍ତା ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀ ଆଦିତ୍ୟନାଥ ଗୋରଖପୁର ଲୋକସଭା ଆସନରୁ ଇସ୍ତଫା ଦେଇଥିଲେ। ସେହିପରି ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଫୁଲପୁର ଆସନରୁ ଇସ୍ତଫା ଦେଇଥିଲେ। ଫଳରେ ଉଭୟ ଆସନ ବିଜେପି ପାଇଁ ସମ୍ମାନର ପ୍ରଶ୍ନ। ଗୋରଖପୁର ଆସନରୁ ଯୋଗୀ ଆଦିତ୍ୟନାଥ 5 ଥର ସାଂସଦ ନିର୍ବାଚିତ ହୋଇଥିଲେ। ସେହିପରି ଫୁଲପୁର ଆସନ ଏକ ସମୟରେ କଂଗ୍ରେସର ଗଡ଼ ଭାବରେ ପରିଚିତ ଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ଆସନରୁ ବିଜୟୀ ହୋଇଥିଲେ। ହେଲେ 2014ରେ କେଶବ ପ୍ରସାଦ ମୌର୍ଯ୍ୟ ଏହି ଆସନରୁ ଜିତିଥିଲେ। ବିଏସ୍ପି ଏବଂ ଏସ୍ପି ଏକାଠି ଲଢ଼ିଲେ ବିଜେପି ପାଇଁ ସମସ୍ୟା ବଢ଼ିବାର ଆଶଙ୍କା ରହିଛି। କଂଗ୍ରେସ କିନ୍ତୁ ଏହି ଦୁଇଟି ଆସନ ପାଇଁ ପୂର୍ବରୁ ପ୍ରାର୍ଥୀ ଘୋଷଣା କରିସାରିଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
स्टेट गेस्ट हाउस कांड और लखनऊ में वे स्मारक जो भारत के तमाम महापुरुषों के नाम पर बने हैं, उन स्मारकों को ध्वस्त करने की चेतावनी कौन लोग दे रहे थे? तो स्वयं ही अनुमान लगा सकते हैं कि बेर और केर में कौन-कौन लोग उसमें हैं।
उपचुनाव में बहुजन समाज पार्टी चुनाव नहीं लड़ती और जब उपचुनाव दो जगह हो रहे हैं तो उन दोनों जगह समाजवादी पार्टी मजबूती के साथ चुनाव लड़ रही है भारतीय जनता पार्टी को हराने के लिए। और ये स्वाभाविक है कि जब उत्तर प्रदेश की सरकार में दलितों का उत्पीड़न हो रहा हो, पिछड़ों का उत्पीड़न हो रहा हो, मुसलमानों का उत्पीड़न हो रहा हो और इनका हक भी छीना जा रहा हो, इनके आरक्षण छीनने की तैयारी कर रही हो मोदी सरकार, योगी सरकार मिल करके, तो स्वाभाविक है कि ये दोनों लोग मिलकर के ही उस सामंतवादी विचारधारा के खिलाफ, उस सरकार के खिलाफ जो मनुवादी व्यवस्था को दोबारा लागू करना चाहती है, तो उनके खिलाफ स्वाभाविक है एक होकर के।